Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia honours, history honours, education honours, political science honours, Sanskrit honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଯେଉଁ ସିକ୍ସ ସେମିଷ୍ଟାରରେ ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି ଏବଂ ଓଡ଼ିଆ ଅନର୍ସରେ ଫୋର୍ ଆଉ ଫାଇଭ୍ ସେମିଷ୍ଟାର ଯେଉଁ 20 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ +2ର ଆମର Odia, sociology, economics, political science, history, education ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସିଲାବସ୍ ରହିଛି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯଥା RI, Amin, ARI, forest guard ଇତ୍ୟାଦି, ଯେଉଁ ଆମର LCM, HCF, profit loss, number system, square, square root, decimal fraction, percentage, average, simple interest, compound interest, ratio, proportional, time, distance and speed, time and work ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଯେଉଁ ଓଡ଼ିଆ ଅନର୍ସର ଯେଉଁ ଆମର ରହିଛି ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସତ୍ୟବାଦୀ ଯୁଗର, ସବୁଜ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ କେଉଁ କେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ଗଳ୍ପ, ଏକାଙ୍କିକା, ପ୍ରବନ୍ଧ ସମସ୍ତ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ସେପାରେଟ୍ ସେପାରେଟ୍ ମୁଁ ଭାଗ କରିଦେଇଛି। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଏବଂ ତା ସହିତ ମୁଁ ଓଡ଼ିଆ ଗ୍ରାମାର ମଧ୍ୟ ଆଲୋଚନା କରୁଛି। ତ ଏବଂ ଏବେ ମୁଁ ମ୍ୟାଥମେଟିକ୍ସ ମଧ୍ୟ ପୁଣି ଥରେ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। କ୍ୱେଶ୍ଚନ୍ ତ ଆମକୁ କ୍ୱେଶ୍ଚନ୍ କ'ଣ କହିଲା? 15ର 4 ସ୍କୋୟାର ଇଣ୍ଟୁ 15ର x square equal to 15ର 6 square. Find the value of x. ଏକ୍ସର value କେତେ? ତ ଏଠି ଆମେ ଏଠି କ'ଣ ଲେଖିବା ନା 15ର ଏକ୍ସ ଆମେ ବାହାର କରିବା। 15ର ଏକ୍ସ ଇକ୍ୱାଲ୍ ଟୁ ଆମର କ'ଣ ହେବ ନା ଏହା ଇକ୍ୱାଲ୍ ଟୁ ହେବ ଆମର 15ର 6 ସ୍କୋୟାର ବାଇ 15ର 4 ସ୍କୋୟାର। ତ ଗୁଣନ ଅଛି, ଆରପଟେ ଗଲେ ସମାନ ଚିହ୍ନ, ଆରପଟେ ଗଲେ ସିଏ ହରଣ ହେଇଯିବ। ତ 15ର ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଆମର ଏଠି ଆମେ କ'ଣ କରିବା ନା ଦୁଇଟା 15ରୁ ଗୋଟେ 15 ଆଣିବା ଏବଂ ଏଟା ହରଣ ଏଟା ଆମର କ'ଣ ହେବ? 6 ମାଇନସ୍ 4 ଇକ୍ୱାଲ୍ ଟୁ ଆମର 15ର ଓ ଏକ୍ସ, ସରି, ଏଟା ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ କ'ଣ ଆମର 6ରୁ 4 ଗଲେ କେତେ? 2। ତ 15ର 2। ତ ଏଠି 15 15 କଟିଗଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 2 ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ମୁଁ କରିବି ଏଠି। ତ ନେକ୍ସଟ ଦେଖିବା। ନେକ୍ସଟ ଆମର କ୍ୟୁର question, divide 12 by 2 root 2ର cube. ତ ୟାକୁ ଏଥିରେ ଆମେ ଡିଭାଇଡ଼ କରିବା। ତ cube root 2 by 12 answer ଆମର। ଏଟାକୁ କାଟିବା ଆମେ ନା କି, ସରି, ଭୁଲ ଲେଖିଲି। ଉପରେ 12 ଲେଖିବା, ତଳେ ଆମର ରୁଟ୍ 3ର 3 6 12 କେତେ ହେଲା? 4 ବାଇ ରୁଟ୍ 2। ଆମେ ଉପରେ ଯେତିକି ଗୁଣିବା ତଳେ ମଧ୍ୟ ସେତିକି ଗୁଣିବା। ଉପରେ ରୁଟ୍ 2 ଗୁଣିବା, ତଳେ ମଧ୍ୟ ରୁଟ୍ 2 ଗୁଣିବା। ତ ଇକ୍ୱାଲ୍ ଆମର କ'ଣ ହେବ? 4 into root 2, root 2 root 2 ଆମର ଗୁଣିଲେ କେତେ ହେବ? 2। 2 ଦୁଣେ 4, ତ କେତେ ହେଲା? 2 √2 ଆନ୍ସର୍। ଆମର 12 ଦ୍ୱାରା ତାକୁ ଡିଭାଇଡ଼ କଲେ ଆମେ ପାଇବା 2 √2। Next question ଏଟା ହେଉଛି ଆମର ପରସେଣ୍ଟେଜର କ୍ୱେଶ୍ଚନ୍। Ramu had Rs 2100 that after shopping 30% of the money it Of shopping, how much money did he took along with him? ସେ 2100 ଟଙ୍କା ଧରିକି ଯାଇଥିଲା ସପିଂ କରିବା ପାଇଁ। 30% ସେ ଖର୍ଚ୍ଚ କରିଛି, 30% ପଇସାର ସେ ଜିନିଷ କିଣିଛି। ତାହେଲେ ଆଉ କେତେ ଟଙ୍କା ତା ପାଖରେ ରହିଛି ନା ନାଇଁ? 30% ନା, ରାମ କେତେ ଟଙ୍କା ନେଇଥିଲା ଜଣା ନାହିଁ, କିନ୍ତୁ ସେ ନେଇଥିବା ପଇସାରୁ 30% ସେ ଖର୍ଚ୍ଚ କଲା, 2100 ଟଙ୍କା ବଳିଲା। 30% ଖର୍ଚ୍ଚ କରିକି 2100 ଟଙ୍କା ବଳିଲା। ତାହେଲେ ସେ କେତେ ଟଙ୍କା ସେ ନେଇକି ଯାଇଥିଲା ହେଲା? ତ ଆମେ କେମିତି ବାହାର କରିବା? ତ ସେ 30% ଆନ୍ସର୍, 30% ସେ ଖର୍ଚ୍ଚ କରିବାରୁ ତାର କେତେ ଟଙ୍କା ରହିଲା? 2100 ଟଙ୍କା। ତାହେଲେ ଆମେ କ'ଣ କରିବା? 100%ରୁ 30%କୁ ମାଇନସ୍ କରିବା। 100% ମାଇନସ୍ 30, 70, 70% ଆଉ ସେ ପାଇବ। ହଁ, ରହିଲା ତାର 70%। ତାହେଲେ ଆମେ କ'ଣ କରିବା ନା 70% ଲେଖିଦେଲୁ। 70% ଇକ୍ୱାଲ୍ ଟୁ ଆମର 2100 ନା ନାହିଁ? ତ 100% ଇକ୍ୱାଲ୍ ଟୁ କେତେ ହେବ? 100% ଇକ୍ୱାଲ୍ ଟୁ, 100% ଇକ୍ୱାଲ୍ ଟୁ କେତେ ହେବ? 2100 ଇଣ୍ଟୁ କେତେ ହେବ? 2100 ଇଣ୍ଟୁ 100 ବାଇ 70 ନା ନାଇଁ? ଆମର ଏ ଶୂନ ଶୂନ କଟିଗଲା, ତାକୁ ଏଠି କାଟିଲେ 7 ତିରି 21, ଏଠି 300, 300କୁ 10ରେ ଆମର ଗୁଣିଲେ ହେଇଯିବ କେତେ? 3000 ଆନ୍ସର୍। ତାହେଲେ ସେ ମାର୍କେଟକୁ ନେଇକି ଯାଇଥିଲା 3000 ଟଙ୍କା। ତାହେଲେ ସେ 30% ଖର୍ଚ୍ଚ କଲେ ତାର ଆଉ 2100 ବଳୁଛି। ନେକ୍ସଟ କ୍ୱେଶ୍ଚନ୍ ତଳକୁ ଦେଖାଯାଉଛି ନା? ଓକେ, ଆମକୁ କ'ଣ କହିଲା? ସିମ୍ପ୍ଲିଫାଏ ବୋଲେ 125ର ମାଇନସ୍ 2/3, ଏହାକୁ ସରଳ କର କହିଛି। ଆମେ କ'ଣ କରିବା? ୟାକୁ ଆମେ ଆଉ କେମିତି ଲେଖିପାରିବା ନା ଲେଖିପାରିବା 5 ଇଣ୍ଟୁ 5 ଇଣ୍ଟୁ 5 ନା ନାହିଁ ର ମାଇନସ୍ 2/3, 5 5 25, 5 125 ନା ନାହିଁ? ୟାକୁ ଆଉ କେମିତି ଲେଖିପାରିବା ଆମେ? 5ର କ୍ୟୁବ୍, 5ର cube into minus 2/3, 3 3 କଟିଲା। ତାହେଲେ ଏଠି କେତେ ହେବ? 5ର ମାଇନସ୍ 2 ନା ନାଇଁ? 5ର ମାଇନସ୍ 2 ସ୍କୋୟାର। ହଁ, ଆକୁ କଲେ ଆମକୁ ହେଇଯିବ 1/5ର ସ୍କୋୟାର ଇକ୍ୱାଲ୍ ଟୁ ହେଇଯିବ 1/25 ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ କ'ଣ କହିଲା? Ram salary is increased from ଆମର 24,000 to 30,000, find the increase percent. ଆମ ରାମର ସାଲାରୀ 24,000ରୁ ବଢ଼ିକି 30,000ରେ ପହଞ୍ଚିଲା, ତାହେଲେ କେତେ ପରସେଣ୍ଟେଜ ବଢ଼ିଲା? ତାହେଲେ ଆମେ କ'ଣ କରିବା ନା 30,000 ଆନ୍ସର୍, 30,000 ମାଇନସ୍ 24,000 ଇକ୍ୱାଲ୍ ଟୁ କେତେ ହେଇଯିବ? 6,000 ନାଇଁ? ତ ଆମେ କ'ଣ କରିଦେବା? 6000 ବାଇ କେତେ ହଜାର ବଢ଼ିଛି? 30,000। ସରି, ଏଠି 24,000, 24,000ରୁ, ହଁ, 30,000ରୁ କେତେ ହଜାର ବଢ଼ିଛି? 24,000ରୁ 30,000 ବଢ଼ିଛି। ତ ଏଠି ଲେଖିବା 24,000 ହେଲା, ଇଣ୍ଟୁ 100। ଆମେ ପରସେଣ୍ଟେଜ ବାହାର କରିବା, ତେଣୁକରି 100କୁ ଗୁଣିବା। ତ 3 0 3 0 କଟିଗଲା, 6 4 24, 25 4 100। ଆନ୍ସର୍ ହେଇଗଲା 25। 25% ତାର ସାଲାରୀ ଇନକ୍ରିଜ୍ ହେଇଛି। କାହାର? ରାମର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ କହିଲା କ୍ୱେଶ୍ଚନ୍? ଏ ସପକିପର, ସପକିପରକୁ ମୁଁ ସର୍ଟରେ ଏସ୍ ଲେଖିଛି, ବଟ୍ 600 ଅରେଞ୍ଜେସ୍, ଅରେଞ୍ଜେସ୍କୁ ମୁଁ ଓ ଲେଖିଛି, ଆଣ୍ଡ 400 ବାନାନା, ବାନାନାକୁ ମୁଁ ବି ଲେଖିଛି। ହି ଫାଇଣ୍ଡ ଆମର କ'ଣ 15% of oranges and 18%, 8% ଆମର banana were rotten. Find the percentage of fruits is good. ମାନେ କ'ଣ କଲା? ଗୋଟେ ସପକିପର ଆମର 600ଟି ଅରେଞ୍ଜ କିଣିଲା, କମଳା, ଆଉ 400ଟି ବାନାନା, କଦଳୀ କିଣିଲା। ସେଠୁ ଆମର କ'ଣ ବାହାରିଲା? 15% ଅରେଞ୍ଜ ଖରାପ ବାହାରିଲା, 8% ବାନାନା ଖରାପ ବାହାରିଲା। ତାହେଲେ ଆଉ ଭଲ କେତେ ରହିଲା? ତାପରେ କ'ଣ କରିବା? କେତେ ନା 15%। 15% କ'ଣ? ଅରେଞ୍ଜେସ୍, ଖରାପ ଅରେଞ୍ଜେସ୍ 15%। ତାହେଲେ ଭଲ ଅରେଞ୍ଜେସ୍କୁ କେମିତି ବାହାର କରିବା ନା 100%ରୁ 15କୁ ମାଇନସ୍ କରିଦେବା। 100ରୁ 15କୁ ମାଇନସ୍ କଲେ କେତେ ପାଇବା? 85% ଭଲ ନା ନାଇଁ ଅରେଞ୍ଜେସ୍। ସେହିପରି 8% ବାନାନା ଆମର ଖରାପ, ତାହେଲେ 100 ମାଇନସ୍ 8 କରିଦେଲେ କେତେ ପାଇବା? 92% ବାନାନା ଆମର ଭଲ। ତାହେଲେ ଆମେ ତ ପରସେଣ୍ଟ ବାହାର କରିଦେଲୁ, ଆମକୁ କହିଛି କେତେ ଭଲ ବାହାରିଲା, ମାନେ ସଂଖ୍ୟାରେ କେତେ ଆମେ ବାହାର କରିବା। ତ ଆମର total fruits, good fruits total ହେଲା କ'ଣ କରିବା ନା 85 ଆମର ଅରେଞ୍ଜେସ୍, 85 ବାଇ 100 ଇଣ୍ଟୁ କେତେଟା ଥିଲା? 600 ନା ନାଇଁ? ତାହେଲେ 600 ପ୍ଲସ୍ କ'ଣ କରିବା? 92 ଆମର ବାନାନା ବାଇ 100 ଇଣ୍ଟୁ କେତେଟା ଥିଲା? 400 କରିବା। ତାପରେ ଆମେ କାଟିବା, 2 0 2 0 କଟିଗଲା। 85କୁ 6ରେ, 85କୁ 6ରେ କଲେ କେତେ ହେବ? ଗୁଣିଲେ 510, 2 0 2 0 କଟିଗଲା। 92କୁ 4 ଗୁଣିଲେ 10, 368। ୟାକୁ ମିଶାଇଲେ ଆମର ହେଇଯିବ 878। ତ ଆମର ପରସେଣ୍ଟେଜ୍ ଅଫ୍ ଫ୍ରୁଟ୍ସ କେତେ, ମାନେ ପରସେଣ୍ଟେଜରେ ଗୁଡ୍ ଫ୍ରୁଟ୍ସ କେତେ? ଏଇଟା ତ ଆମର ସଂଖ୍ୟାରେ, ଆମେ ପରସେଣ୍ଟେଜରେ କେମିତି ବାହାର କରିବା? ତଳକୁ ଦେଖାଯିବ ନା? ପରସେଣ୍ଟେଜରେ ବାହାର କରିବା ପାଇଁ ଆମକୁ କରିବା ପାଇଁ ପଡ଼ିବ 878 ବାଇ ଆମର 600 ପ୍ଲସ୍ 400 କେତେ? 1000। ଏଠି ଲେଖିଦେବା 1000, 1000 ଇଣ୍ଟୁ 100। ପରସେଣ୍ଟେଜ ବାହାର କରିବା ମାନେ 100 ଗୁଣିବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ୟାକୁ ହରଣ କଲେ ଆମେ ପାଇବା 87.8 percentage answer. Next, ଆଜିର କ୍ଲାସ୍କୁ ମୁଁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।